ପ୍ରଥମ ପର୍ଯ୍ୟାୟ ଭୋଟ ଦେଲା ଓଡ଼ିଶା। 4 ଲୋକସଭା, 28 ବିଧାନସଭା ପାଇଁ ନେତା ବାଛିଲା ଦକ୍ଷିଣ ଓଡ଼ିଶା। ସନ୍ଧ୍ୟା 5ଟା ସୁଦ୍ଧା 62.96% ମତଦାନ। ଇଭିଏମ୍ରେ ସିଲ୍ ହେଲା 271 ପ୍ରାର୍ଥୀଙ୍କ ଭାଗ୍ୟ। ଅଗ୍ନି ପରୀକ୍ଷାରେ ପାସ୍ ହେବେ କି ଫେଲ୍? ବଡ଼ ନେତାଙ୍କ ଛାତି ଧଡ଼ଧଡ଼। କାହା ଉପରେ ଭରସା ଦେଖାଇଲେ ନେତା? କାହାକୁ ପିନ୍ଧାଇଲେ ବିଜୟ ଟୀକା? ଜୁନ୍ 4ରେ ଫଳାଫଳ। ମିଳିତ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପିର 5 ବଡ଼ ନେତା। କାଉଣ୍ଟର ପ୍ରେସମିଟ୍ କରି ବିଜେଡିର ପ୍ରତିକ୍ରିୟା, ନିର୍ବାଚନରେ ଜବାବ ଦେବେ ଭୋଟର। ଆସନ୍ତା 15 ତାରିଖରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସେହିଦିନ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। 16ରେ କନ୍ଧମାଳରେ ପ୍ରଚାର କରିବେ ଖଡ଼ଗେ। କାଲି ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ କଂଗ୍ରେସ ନେତା ଜୟରାମ ରମେଶ। ବଢ଼ିଲା ଅନୁଭବଙ୍କ ଅଡୁଆ, ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଜାମିନ ବିହୀନ ଗିରଫ ପରୱାନା ଜାରି। ଘରୋଇ ହିଂସା ମାମଲାରେ ହାଜର ନ ହେବାରୁ ଏନବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି କୋର୍ଟ। ଉପାନ୍ତ ନୁହେଁ, ରାଜଧାନୀରେ ଉତ୍କଟ ହେଉଛି ପାଣି ସମସ୍ୟା। ବିଭିନ୍ନ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଆଚାର୍ଯ୍ୟ ବିହାର ଅଞ୍ଚଳବାସୀଙ୍କ ଅଭିଯୋଗ, 5 ଦିନ ହେଲା ଆସୁନି ପାଣି। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଲୋକେ। 24 ସିଂହାସନ ପାଇଁ ଓଡ଼ିଶାରେ ପଡ଼ିଛି ପ୍ରଥମ ପର୍ଯ୍ୟାୟ ଭୋଟ। କିଛି ବିଶୃଙ୍ଖଳାର ଅଭିଯୋଗ ଆସିଛି, କିଛି ସ୍ଥାନରୁ ଆସିଛି ରିଗିଂ ଅଭିଯୋଗ। ଆଉ ଏହାରି ଭିତରେ ସନ୍ଧ୍ୟା 5ଟା ସୁଦ୍ଧା 62.96% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ 67.07% ଭୋଟିଂ ହୋଇଥିବା ବେଳେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପଡ଼ିଛି 65.07% ଭୋଟ। ସେଭଳି କୋରାପୁଟ ସଂସଦୀୟ କ୍ଷେତ୍ରରେ 61.41% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସବୁଠୁ କମ୍ ଭୋଟ ପଡ଼ିଛି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ। ସନ୍ଧ୍ୟା 5ଟା ସୁଦ୍ଧା ସେଠାରେ ଭୋଟ ଦେଇଛନ୍ତି ମାତ୍ର 58% ଭୋଟର। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଧର୍ମଗଡ଼, ଜୁନାଗଡ଼ ଓ ନର୍ଲାରେ 70%ରୁ ଅଧିକ ଭୋଟିଂ ହୋଇଛି। ସେପଟେ ନବରଙ୍ଗପୁର ଡାବୁଗାଁ ବିଧାନସଭାରେ ସନ୍ଧ୍ୟା 5 ସୁଦ୍ଧା ସର୍ବାଧିକ 71.30% ଭୋଟ ପଡ଼ିଛି। ଭୋଟ ସରିଛି, ନେତାଙ୍କ ଭାଗ୍ୟ ଭୋଟ ମେସିନରେ ସିଲ୍ ହୋଇଛି। 2024 ନିର୍ବାଚନ ମହୋତ୍ସବର ପ୍ରଥମ ପର୍ଯ୍ୟାୟ ମତଦାନ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ସକାଳ 7ରୁ ପ୍ରଥମେ ଜନତା ପୋଲିଂ ବୁଥ୍ ସାମ୍ନାରେ ଭୋଟ ଦେବା ପାଇଁ ଭିଡ଼ ଜମାଇଥିଲେ ଏବଂ ଦ୍ୱିପହର ସମୟରେ ସଂଖ୍ୟା ସାମାନ୍ୟ କମିଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ପୁଣି ମତଦାନ କେନ୍ଦ୍ରରେ ଭିଡ଼ ଲାଗିଥିଲା। ନିଜ ନେତା ବାଛିବା ପାଇଁ ଜନତାଙ୍କ ମନରେ ଦେଖିବାକୁ ମିଳିଛି ଉତ୍କଣ୍ଠା।
ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 271 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଛନ୍ତି ଓଡ଼ିଶାବାସୀ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଛି ରାଜ୍ୟର ମତଦାନ। 4 ଲୋକସଭା ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ପଡ଼ିଛି ଭୋଟ। ନିଜ ପସନ୍ଦର ନେତା ବାଛିବା ପାଇଁ ଆଜି ସକାଳୁ ଭୋଟରଙ୍କ ଧାଡ଼ି ଲାଗିଥିଲା। ଭୋଟିଂ ସରିବା ପରେ ଇଭିଏମ୍ରେ ସିଲ୍ ବଡ଼ ନେତାଙ୍କ ଭାଗ୍ୟ। କାହାକୁ ପସନ୍ଦ କଲେ ଜନତା? ବିଜୟର ଟୀକା ପିନ୍ଧିବାକୁ ବଡ଼ ବଡ଼ ନେତା କସରତ କରିଥିବା ବେଳେ ବ୍ରହ୍ମପୁର ସମେତ 4 ଲୋକସଭାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ପ୍ରଦୀପ ପାଣିଗ୍ରାହୀ ଓ ଭୃଗୁ ବକ୍ସିପାତ୍ରଙ୍କ ମଧ୍ୟରେ ଜୋରଦାର ମୁକାବିଲା ହୋଇଥିବା ବେଳେ ନବରଙ୍ଗପୁରରେ 3 ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। କୋରାପୁଟରେ ସପ୍ତଗିରି ଉଲାକା ଓ କୌଶଲ୍ୟା ଏକ୍କା ଏବଂ କଳାହାଣ୍ଡି ଲୋକସଭା ପାଇଁ ଲମ୍ବୋଦର ନିଆଲ ଓ ମାଳବିକା କେଶରୀ ଦେଓ ମୁହାଁମୁହିଁ ହୋଇଛନ୍ତି।
ଗଣତନ୍ତ୍ର lives in the freeness, openness, without fear. ଯେ ମେକାନିଜିମ୍ ଏମିତି ଡେଭଲପ୍ ହଉ, ଆଟଲିଷ୍ଟ ଲୋକମାନେ ଫ୍ରି ଆଣ୍ଡ ଫେୟାର at least ଇଲେକ୍ସନରେ କରନ୍ତୁ।
ଅଧିକରୁ ଅଧିକ ସଂଖ୍ୟାରେ ସାଂସଦ ଓଡ଼ିଶାରୁ କିଭଳି ଭାବରେ ଦିଲ୍ଲୀ ଯିବ ତା ପାଇଁ ମଧ୍ୟ ଲୋକ ସିରିୟସ୍। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ ବାହାରିବ।
ଆଜି ଗୋଟେ ବହୁତ ବଡ଼ ଦିନ। ଆମ ଯେଉଁ 5 ବର୍ଷ ଯେଉଁ କାମ କରୁଛି ତାର ଆଜି ପରୀକ୍ଷାଟା।
ନିହାତି ଭାବେ ଆମେ କ୍ୟାମ୍ପେନ୍ ବି ଭଲ କରିଛୁ ଆଣ୍ଡ ଆଶାବାଦୀ ବି ବହୁତ ଅଛୁ କି ଆମେ ଭଲ ପ୍ରଦର୍ଶନ କରିବୁ ବୋଲି।
4 ଲୋକସଭା ଓ 28 ବିଧାନସଭା ପାଇଁ 32 ଜଣ ନେତାଙ୍କୁ ବାଛିଛନ୍ତି ଜନତା। ଯେଉଁ ନେତାଙ୍କ ପଲ୍ଲା ଭାରି, ସେମାନଙ୍କ ଛାତି ଯେତିକି ଧଡ଼ପଡ଼ ହୋଇଛି, ସେତିକି ଦ୍ୱନ୍ଦ୍ୱରେ ରହିଛନ୍ତି ଟିକେ ପଛରେ ପଡ଼ିଥିବା ନେତା। କାରଣ ଜନତା କାହା ଉପରେ ଭରସା କରିଛନ୍ତି, କାହାକୁ ବିଜୟ ଟୀକା ପିନ୍ଧାଇଛନ୍ତି, ସବୁକିଛି ସିଲ୍ ହୋଇଯାଇଛି ଇଭିଏମ୍ରେ। ଜୁନ୍ 4ରେ ଆସିବ ଫଳାଫଳ।
ଦେଖନ୍ତୁ, ମୋ ବୟସଟା କିଛି ମୋର ଅନ୍ତରାୟ ନୁହଁ। ମୁଁ ଯେତେ ପ୍ରାକ୍ଟିସ୍ କରୁଥିଲି, 20 ଘଣ୍ଟା ପରିଶ୍ରମ କରୁଥିଲି, ଲୋକ ଘର ଘର ଯାଇ ସର୍ଭିସ୍ ଆଟ୍ ଡୋର୍ ଲେଭେଲ୍ ଯାଉଥିଲି। ଏବେ ମଧ୍ୟ ଆମେ ସର୍ଭିସ୍ ଆଟ୍ ଡୋର୍ ଲେଭେଲ୍ କରିବୁ, ଲୋକଙ୍କ ସେବା କରିବୁ। ତେଣୁ ବୟସଟାକୁ ମୁଁ ଯେମିତି ଯୁବକ ଭଳିଆ ଥିଲି, ଏବେ ମଧ୍ୟ ମୁଁ ଯୁବକତ୍ୱ ଅନୁଭବ କରୁଛି।
କ୍ୟାଣ୍ଡିଡେଟ୍ର ବି ଗୋଟେ ନିଜସ୍ୱ ଇମେଜ୍ ଗୋଟେ ଥାଏ ଯେ ମୁଁ ଖାଲି ଆର୍ଟିଷ୍ଟ କହିକି କହୁନି, ପ୍ରତ୍ୟେକ ଏମିତି ଅଛନ୍ତି ଲୋକ ଯେଉଁମାନେ ସମସ୍ତେ ତ ଆର୍ଟିଷ୍ଟ ନୁହନ୍ତି, କିନ୍ତୁ ସେମାନେ ଏମିତି କିଛି କିଛି କାମ କରିଛନ୍ତି ଯାହା ପାଇଁ ଲୋକଙ୍କର ସମର୍ଥନ ସେମାନଙ୍କ ପାଇଁ ରହିଛି ଏବଂ ରହି ଆସୁଥିବ ମଧ୍ୟ।
ଗଣତନ୍ତ୍ରର ଏହି ମହାପର୍ବରେ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସାମିଲ ହୋଇ 7303 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗାଁଠୁ ସହର, ଉପାନ୍ତଠୁ ମାଓପ୍ରବଣ ଅଞ୍ଚଳ ସବୁଠି ପଡ଼ିଛି ଭୋଟ। କିଛି ଅଞ୍ଚଳରେ ହିଂସା, କିଛି ସ୍ଥାନରେ ଭୋଟ ରିଗିଂ ଅଭିଯୋଗ, ଆଉ ତା ଭିତରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। Bureau report, Kanak news.
20ରୁ ଅଧିକ ହାଇପ୍ରୋଫାଇଲ ନେତାଙ୍କର ଛାତି ଆଜି ଧଡ଼ାଧଡ଼। ସବୁ ନେତାଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଥର ଆମେ ଜିତିବୁ ତ? କାଲି ରାତି ଶୋଇନଥିଲେ ଏବଂ ଜୁନ୍ 4 ପର୍ଯ୍ୟନ୍ତ ମନରେ ଭୟ ବି ରହିବ। ସେପଟେ ଅନେକ ନେତାଙ୍କ ପାଇଁ ଏ ନିର୍ବାଚନ ସମ୍ମାନର ପ୍ରଶ୍ନ ଏବଂ ଜନତା କାହାକୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ତାହା ଜୁନ୍ 4 ତାରିଖ ପରେ ହିଁ ଜଣାପଡ଼ିବ। କିନ୍ତୁ ତା ଭିତରେ ଅନେକ ହେଭିୱେଟ୍ ଅଛନ୍ତି ଯେଉଁମାନେ ନିଜର ଭାଗ୍ୟ ଆଜି ପରୀକ୍ଷା କରୁଛନ୍ତି ଏବଂ ବିଜୟ ପଟ୍ଟନାୟକ ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଏଥିସହିତ ଭାଗ୍ୟ ତାଙ୍କର ଜନତା ଆଜି ନିର୍ଦ୍ଧାରଣ କରିଛନ୍ତି। କାହା ସପକ୍ଷରେ ପଡ଼ିଛି ମତଦାନ, କାହା ସପକ୍ଷରେ ଭୋଟ ପଡ଼ିଛି, ଜନତା କାହା ସପକ୍ଷରେ ଭୋଟ ଦେଇଛନ୍ତି, 4 ତାରିଖ ପରେ ଇଭିଏମ୍ର ପେଡ଼ି ଖୋଲିଲେ ହିଁ ସ୍ପଷ୍ଟ ହେବ। ଗୋଟେ ପଟେ ବିଜୟ ପଟ୍ଟନାୟକ ଦେଖୁଛନ୍ତି, ସେପଟେ ବିପକ୍ଷରେ ଅଛନ୍ତି ରୂପେଶ ପାଣିଗ୍ରାହୀ ଏବଂ କେ ନାରାୟଣ ରାଓ ଏବଂ ୟା ଭିତରେ ଲଢ଼େଇ ତ୍ରିମୁଖୀ ହେବ ପାରଳାଖେମୁଣ୍ଡିରେ, ଏ ବି କଥା କୁହାଯାଉଛି। ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଭୃଗୁ ବକ୍ସିପାତ୍ର ଅଛନ୍ତି। ସେପଟେ ମାଝୀ ଲଢ଼େଇ ଆମେ ନବରଙ୍ଗପୁରରେ ଦେଖୁଛୁ, ତିନି ମାଝୀଙ୍କୁ ନେଇ ଲଢ଼େଇ ହେଉଛି। କୋରାପୁଟରେ ରବିନନ୍ଦଙ୍କର ପତ୍ନୀ ଅଛନ୍ତି, ଇନ୍ଦିରା ନନ୍ଦ ଅଛନ୍ତି ଏବଂ ତାରା ବାହିନୀପତି ଅଛନ୍ତି। ସେପଟେ ଅନେକ ହେଭିୱେଟ୍ ନେତା ଯେଉଁମାନଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରିଛନ୍ତି ଜନତା, ତାଙ୍କ ଭିତରେ ହେଭିୱେଟ୍ ନେତାଙ୍କ ଭିତରେ ଆଜି ଏ ପ୍ରଶ୍ନ କି ଆମେ ଜିତିବୁ ତ?
ନେତା ଭାବେ ନିର୍ବାଚିତ ହେବା ପୂର୍ବରୁ ଜନତା ଭାବେ ଭୋଟ ଦେଇଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ବଡ଼ ବଡ଼ ଚେହେରା। ସକାଳୁ ସକାଳୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବିଧାୟକ ଓ ସାଂସଦ ଭାବେ ପ୍ରାର୍ଥୀ ହୋଇଥିବା 28 ବିଧାନସଭା ଓ 4 ଲୋକସଭା କ୍ଷେତ୍ରର ପ୍ରାର୍ଥୀ। କିଏ ପରିବାର ସଦସ୍ୟଙ୍କ ସହ ଆସି ମତଦାନ କରିଥିଲେ ତ ଆଉ କିଏ ସମର୍ଥକଙ୍କ ସହ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଥିଲେ।
ମୋର ଆଶା ଏବଂ ବିଶ୍ୱାସ, ଜଗନ୍ନାଥଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେ ଚିହ୍ନର ଭୋଟଟା ବାଜିଛି ତ ଅନ୍ୟମାନେ ବି ସମସ୍ତେ ଦେଉଥିବେ। ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନ୍ୟ ଭାଇ ଭଉଣୀମାନେ ଦେଉଥିବେ ଏବଂ ବିଜୟର ଶଙ୍ଖ ମୋ ପାଇଁ ସେମାନେ ଫୁଙ୍କିବେ।
ଭୋଟଦାନ ଅଧିକାର ସମସ୍ତ ସାବ୍ୟସ୍ତ କରୁଛୁ। ସେ ଅବସରରେ ମୁଁ ଠିଆ ହେଇଛି ପାର୍ଲାମେଣ୍ଟ ପାଇଁ, ଝିଅ ଠିଆ ହେଇଛି MLA ପାଇଁ। ଆମେ ନିଜର ମତଦାନ ଆଜି ସାବ୍ୟସ୍ତ କରୁଛୁ ଏବଂ ଆଶା ରଖୁଛୁ ଲୋକମାନେ, ଜନତା ଆମକୁ ଆଶୀର୍ବାଦ କରିବେ ଏବଂ ଆମେ ବିଜୟୀ ହେବୁ।
କଳାହାଣ୍ଡି ନର୍ଲା ଆସନର ପ୍ରାର୍ଥୀ ଭକ୍ତଚରଣ ଦାସ ଏବଂ ତାଙ୍କ ପୁଅ ତଥା ଭବାନୀପାଟଣା ପ୍ରାର୍ଥୀ ସାଗର ଦାସ ପରିବାର ସହ ଆସି ମତଦାନ କରିଛନ୍ତି। ସେହିପରି ଜୟପୁର ଆସନର ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ ସ୍ୱାମୀ ରବିନନ୍ଦଙ୍କ ସହ ଆସି ଭୋଟ ଦେଇଛନ୍ତି। ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ରମେଶ ଚାଉ ପଟ୍ଟନାୟକ, ଦିଗପହଣ୍ଡି ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର, ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଝରିଗାଁ ବିଧାୟକ ପ୍ରାର୍ଥୀ ରମେଶ ମାଝୀ, କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ ପ୍ରମୁଖ ଆସି ମତଦାନ କରିଛନ୍ତି।
5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ। ହଁ, ଭୋଟ ବି ଦେଉଛି। ଏହାଠୁ ସୌଭାଗ୍ୟ କ'ଣ ଥାଇପାରେ?
ବାବାଙ୍କର ଯେଉଁ କୀର୍ତ୍ତି ରହିଛି ଆମ ନିର୍ବାଚନ ମଣ୍ଡଳୀରେ, ସେ କୀର୍ତ୍ତିକୁ ମୁଁ ଜାରି ରଖିବି। ବାବାଙ୍କ ଭଳିଆ ଭୋଟ କିମ୍ବା ତାଙ୍କଠୁ ଅଧିକା ଭୋଟରେ ମୁଁ ଜିତିବି, ମୋର ଆଶା। ମୁଁ କେବେ କୌଣସି ଜାଗାରେ କୌଣସି ଅପୋଜିସନ୍ ପ୍ରାର୍ଥୀ ବିଷୟରେ ନାଁ ବି ଧରି ନାହିଁ କିମ୍ବା ତାଙ୍କ ବିଷୟରେ ଆଲୋଚନା କରେ ନାହିଁ। ମୁଁ ମୋର କର୍ତ୍ତବ୍ୟ କାମ କରିଚାଲିଛି।
ଖୁସି ଲାଗୁଛି, ଲମ୍ବା ଲାଇନ୍ରେ ଠିଆ ହେଇକିରି ଭୋଟ ଦେବାଟା ଗୋଟେ ସୁନ୍ଦର ଲାଗେ। ନିଶ୍ଚିତ ଭାବରେ ଯେତେ ଆମେ କସରତ କରୁଛୁ ସେ ଅନୁସାରେ ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଜନସାଧାରଣ ମଧ୍ୟ ଆମକୁ ଏଥିରେ ସହଯୋଗ ନିଶ୍ଚିତ ଭାବରେ ତାଙ୍କର ରହିଛି।
କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ପତ୍ନୀ ଓ ପରିବାର ସହ ଆସି ମତ ସାବ୍ୟସ୍ତ କରିଛନ୍ତି। ସେହିପରି ବ୍ରହ୍ମପୁର ଲୋକସଭାର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ପରିବାର ସହ ଆସି ଭୋଟ ଦେବା ସହ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡି ଲୋକସଭା ଆସନର ବିଜେପି ପ୍ରାର୍ଥୀ ମାଳବିକା କେଶରୀ ଦେଓ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି।
ବାକି ସମସ୍ତଙ୍କୁ ସେଇ ଆପିଲ୍ କରିବି, ଆପଣ ବହୁତ ସଂଖ୍ୟାରେ ଆସିକିନା ଭୋଟ ନିଶ୍ଚିନ୍ତ ପକାନ୍ତୁ। ଗୋଟେ ଭୋଟ ଡିସାଇଡ୍ କରିବ କି ଆପଣ ଯେଉଁ ରିପ୍ରେଜେଣ୍ଟେଟିଭ୍ MP ହେଇକିନା କିଏ ଦିଲ୍ଲୀ ଯାଇପାରିବ, କିଏ ଲୋକସଭାରେ ଲଢ଼ିପାରିବ, କିଏ କ'ଣ କେପାବିଲିଟି ଅଛି, ସବୁ ଆମ ତର୍ଜମା କରିକିନା ଭୋଟ କରନ୍ତୁ। ମାତ୍ର ବାହାରେ ଆସିକିନା ଯେମିତି ହେଲେ ବି ଭୋଟ କରନ୍ତୁ।
ଆଜି ଖୁବ୍ ଭଲ ଲାଗୁଛି, ଏତେ ଲୋକ ଭୋଟ କରିବା ଲାଗି ଯାଇଛନ୍, ଆସିଛନ୍, ଖୁସି ଲାଗୁଛି। ଆଜି ଭଲ ହେବା, ଖାଲି ଖୁସି ଲାଗୁଛି ଆଜ୍ଞା। ଏତେ ଲୋକ ସକାଳେ 7:30 ବଜେ ଆସି ଯାଇଛନ୍ ଭୋଟ କରିବା ଲାଗି, ସେଟା ହେଲା ବଡ଼।
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4ଟି ଲୋକସଭା ପାଇଁ ମୋଟ 37 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି 28 ବିଧାନସଭାରେ ମୋଟ 223 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଆଉ ଭୋଟରମାନେ ମତ ସାବ୍ୟସ୍ତ କରିବା ସହ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଆସନ୍ତା ଜୁନ୍ 4 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ, କାହାକୁ ନେତା ବାଛିଛନ୍ତି ଜନତା ତାହା ସ୍ପଷ୍ଟ ହେବ। Bureau report, Kanak news.
ବିଜେପିର ମୁଖ୍ୟମନ୍ତ୍ରୀ ମୁହଁ କିଏ, ଏ ପ୍ରଶ୍ନ ପଚାରି ବିରୋଧୀ ଦଳକୁ ଘେରୁଛି ବିଜେଡି। ଘଟଣାକ୍ରମରେ ଆଜି ସକାଳୁ ପ୍ରଣବ ପ୍ରକାଶ ଦାସ ଓ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ଏ କଥାକୁ ଖୋରାକ ଯୋଗାଇଥିଲା। ବିଜେପିର ସାମ୍ବାଦିକ ସମ୍ମିଳନୀର ଠିକ୍ ପୂର୍ବରୁ ବିଜେଡି ନେତା କଟାକ୍ଷ କରି ଲେଖିଥିଲେ, ବିଜେପି କୁଆଡ଼େ ଜଣେ ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଜି ଘୋଷଣା କରିବା ପାଇଁ ଯାଉଛି। ସେପଟେ ବିଜେପି ଏହାର କଡ଼ା ଜବାବ ଦେଇ କହିଛି, ସେମାନଙ୍କ ପାଖରେ ଅନେକ ମୁଖ୍ୟମନ୍ତ୍ରୀ ଚେହେରା।
ଆମର ବହୁତ ନାଁ ଅଛି, ଯାହା ପାଖରେ ନାଁ ନାହିଁ ଆଉ ଭଡ଼ାରେ ଆଣିକି ନାଁ ଘୋଷଣା କରିବାର ବ୍ୟଗ୍ରତା ସେମାନଙ୍କ ଭିତରେ ଭାରି ଉତ୍କଣ୍ଠା। ସେଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ମୋର ଭରସା ଅଛି, ଆମର ଓଡ଼ିଆ ଲୋକଙ୍କର ଭରସା ଅଛି, ପ୍ରଧାନମନ୍ତ୍ରୀ ସଠିକ ସମୟରେ ସଠିକ ନିର୍ଣ୍ଣୟ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ କରିନେବ।
ବିଜେପିର 4 ଜଣ 5 ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆଉର ଆମେ ଏଇଟା ବି ଖବର ପାଇଥିଲୁ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସ୍ ମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା 4-5 ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା, ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ।
ସେମାନେ ବିଜେପି ବିଷୟରେ, ବିଜେପି କ'ଣ ତାକୁ ଜାଣିବାକୁ ଆହୁରି ତାଙ୍କୁ 2-3 ଜନ୍ମ ନେବାକୁ ପଡ଼ିବ। ବିଜେପି କ'ଣ କରେ, ବ୍ୟବସ୍ଥା କ'ଣ, ସେମାନେ ଯେଉଁ ଦଳରେ ଅଛନ୍ତି ସେ ଦଳରେ ସେମିତି କିଛି ବ୍ୟବସ୍ଥା ନାହିଁ ତାଙ୍କ ଦଳରେ। ସେମାନେ ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କେମିତି ବଛାଯାଏ, କ'ଣ କରାଯାଏ।
ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ। ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ଏହାପରେ ସିଧା ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ। 45 ମିନିଟ୍ ଧରି ସାଧାରଣ ସଭାରେ ରହିବାର କାର୍ଯ୍ୟକ୍ରମ ରହିଛି। ଏହାର ଦିନକ ପରେ ଅର୍ଥାତ୍ 16 ତାରିଖରେ ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କନ୍ଧମାଳରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏଆଇସିସି ଅଧ୍ୟକ୍ଷ। ସେଭଳି ଆସନ୍ତାକାଲି ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତା 15ରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। ନିର୍ବାଚନୀ ସଭାକୁ ସେଠାରେ ସମ୍ବୋଧିତ କରିବେ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସିଧାସଳଖ ବଲାଙ୍ଗୀର ଯାଇ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ ଏବଂ 45 ମିନିଟ୍ ଧରି ସାଧାରଣ ସଭାରେ ରହିବାର କାର୍ଯ୍ୟକ୍ରମ ଅଛି। ଏଥିସହ 16 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଆସୁଛନ୍ତି ଓଡ଼ିଶା। କନ୍ଧମାଳରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁ ସାଧାରଣ ସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେବେ, ଉଦ୍ବୋଧନ ଦେବେ। ଆସନ୍ତାକାଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଗତଥର ରାହୁଲ ଗାନ୍ଧୀ ରାୟଗଡ଼ା ଆସିବାର ଥିଲା, କିନ୍ତୁ ଯେହେତୁ ନାମାଙ୍କନ ଭରିବାର ଥିଲା ସେଥିପାଇଁ ଆସିପାରିନଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜର ବାର୍ତ୍ତା ରଖିଥିଲେ ଏବଂ ପୁଣି ଥରେ ଓଡ଼ିଶା ଗସ୍ତ, ଯେତେବେଳେ ଘନ ଘନ ବିଜେପି ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ସେତେବେଳେ କଂଗ୍ରେସ ବି ଫୋକସ୍ରେ ରଖିଛି ଓଡ଼ିଶାକୁ। ରାହୁଲ ଗାନ୍ଧୀ ଏବେ ପୁଣି ଓଡ଼ିଶା କାର୍ଯ୍ୟକ୍ରମ ରହୁଛି ରାହୁଲଙ୍କର ଆସନ୍ତା 15 ତାରିଖରେ।
ରାଜ୍ୟ ବିଜେପିର ବଡ଼ ନେତାଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ଚାଲିନଥିବା ବିଜେଡି ଦୀର୍ଘ ଦିନ ଧରି ଅଭିଯୋଗ କରୁଥିଲା। ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭରୁ କିଛି ସମୟ ପରେ ରାଜ୍ୟ ବିଜେପିର 5 ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ପ୍ରତାପ ଷଡ଼ଙ୍ଗୀ ଏକାଠି ହେବା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଭୁବନେଶ୍ୱରରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଏହି 5 ନେତା। ଆଉ ଏହାର କଡ଼ା ଜବାବ ବି ରଖିଛି ବିଜେଡି।
ଗୁଜରାଟ ମଡେଲ କିଏ କହୁଛି ସତ? ନବୀନଙ୍କୁ ଧର୍ମେନ୍ଦ୍ର କଲେ ତାତ୍ସଲ୍ୟ, ବିଜେଡି କହିଲା ଭୋଟର ଦେବେ ଜବାବ। ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀରେ ନବୀନଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଙ୍କଡ଼ ହାତରେ ଶାଳଗ୍ରାମ କହି ଧର୍ମେନ୍ଦ୍ର ତାତ୍ସଲ୍ୟ କରିଛନ୍ତି। ଶନିବାର ବିଜେଡି ନେତା ଭିକେ ପାଣ୍ଡିଆନ ଓଡ଼ିଶା ମଡେଲ ଗୁଜରାଟ ମଡେଲ ଠାରୁ ଭଲ ବୋଲି କହି ତଥ୍ୟ ରଖିଥିଲେ, ଯାହାର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇ ପୁରୁଣା ତଥ୍ୟ ରଖାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଗୁଜରାଟ ଓଡ଼ିଶା ମଧ୍ୟରେ ତୁଳନାତ୍ମକ ଚିତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶାସ୍ତ୍ରୀୟ ଭାଷା, ନୃତ୍ୟ, ସଙ୍ଗୀତ କ'ଣ ଜାଣିନାହାନ୍ତି? ଯିଏ ଯାହା ଲେଖିଲା ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ବିଜେଡି କହିଛି, ନିର୍ବାଚନରେ ବହୁ ଅଶୋଭନୀୟ ଟିପ୍ପଣୀ ଦେଇଛନ୍ତି ଧର୍ମେନ୍ଦ୍ର, ଯାହାର କଡ଼ା ଜବାବ ଦେବେ ଓଡ଼ିଶାବାସୀ।
ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇକି ଗୋଟିଏ ବିଭିନ୍ନ ପ୍ରକାର ବିତଣ୍ଡା ତର୍କକୁ ରଖାଯାଇଛି ପୁରୁଣା ତଥ୍ୟକୁ ନେଇ। ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି। ଗତକାଲି ମୁଁ ଯୋଉ ପଟେ କହିଲି ମୁଖ୍ୟମନ୍ତ୍ରୀ ମହାଶୟ, ଏଇଟା ଆପଣ କିଛି ଜାଣୁନାହାନ୍ତି। ଆପଣ ଶାସ୍ତ୍ରୀୟ ସଙ୍ଗୀତ କଣ, ଶାସ୍ତ୍ରୀୟ ଭାଷା କଣ, ଶାସ୍ତ୍ରୀୟ ନୃତ୍ୟ କଣ, ସେଗୁଡ଼ାକ ବିଷୟରେ ଫରକ ଜାଣିବେ। ଯିଏ ଯାହା ଲେଖିଦେଲା ଆପଣ ପଢି ଦଉଛନ୍ତି।
ଚଳିତ ନିର୍ବାଚନରେ ମଧ୍ୟ ଅନେକ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଅନେକ ଅଶାଳନୀୟ ଅଶୋଭନୀୟ ଟିପ୍ପଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଓଡ଼ିଶା ବିଜେପି ନେତା ଖାସ କରି ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଯାହାକୁ ନେଇ ଏବେ ଆପଣ ଦେଖୁଥିବେ, ଜାଣିପାରୁଥିବେ କି ଓଡ଼ିଶାବାସୀ ଉତ୍କ୍ଷିପ୍ତ ହୋଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ମାଗଣା ବିଜୁଳିକୁ ନେଇ ଅପରାଜିତାଙ୍କ ପ୍ରଶ୍ନ, ଓଡ଼ିଶାରେ ବିଜୁଳି ମହଙ୍ଗା, ଚେନ୍ନାଇରେ ଶସ୍ତା କାହିଁକି? ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନେଇ ବିଜେଡି ଉପରେ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଜଗନ୍ନାଥ ପ୍ରକଳ୍ପକୁ ନୁହେଁ, ପ୍ରକ୍ରିୟାକୁ ବିରୋଧ କରାଯାଇଛି। ପ୍ରକଳ୍ପ ପାଇଁ 4200 କୋଟି ଖର୍ଚ୍ଚ କରାଗଲା, ଆଉ ଦକ୍ଷିଣ ଭାରତୀୟ ଭୂମିପୁତ୍ର ଆର୍କିଟେକ୍ଚରକୁ ସରକାର ଦାୟିତ୍ୱ ଦେଲେ, ମାତ୍ର ସଂସ୍ଥାର ୱେବସାଇଟ୍ରେ ସଠିକ୍ ତଥ୍ୟ ଦିଆଗଲା ନାହିଁ। ଓଡ଼ିଶାରେ ୟୁନିଟ୍ ପିଛା ବିଜୁଳି ଦର 2 ଟଙ୍କା 82 ପଇସା ଥିବାବେଳେ ଘରୋଇ କମ୍ପାନୀ ମାଧ୍ୟମରେ ଚେନ୍ନାଇକୁ କିଭଳି 2 ଟଙ୍କା 52 ପଇସାରେ ବିଜୁଳି ଦିଆଯାଉଛି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି।
କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା? କୋଉ ସ୍ୱାର୍ଥ ଥିଲା? ଚେନ୍ନାଇର ଯୋଉ କନଜ୍ୟୁମର ଅଛନ୍ତି, ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିଣୁଛନ୍ତି, ଦଉଛନ୍ତି ଟଙ୍କା ଏ ଘରୋଇ କମ୍ପାନୀକୁ, କିନ୍ତୁ ଏଇଠି ଓଡ଼ିଶାରେ ପର ୟୁନିଟ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତି?
ଓଡ଼ିଶା ବିଜେପି ଏଭଳି ଦୟନୀୟ ସ୍ଥିତିରେ ଆଜି ଅଛି, ସେ ତାଙ୍କ ଭିତରେ ଥିବା ସେ ଯେଉଁ ମାନେ ଗଣ୍ଡଗୋଳ, ଯେଉଁ ପରିସ୍ଥିତି, ସେ ଦୟନୀୟ ପରିସ୍ଥିତି ତାଙ୍କୁ ଆଜି ଏମିତି କରିଦେଇଛି ଯେ ସେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିପାରିଲେ ନାହିଁ।
ବିଜେଡିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଆଉ ଏହାର କଡ଼ା ଜବାବ ରଖିଛି ବିଜେଡି।
ତାଙ୍କୁ ବନ୍ଦୀ କରାଯାଇଛି, ତାଙ୍କୁ ଗୋଟେ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରାଯାଉଛି। ଆପଣ ସମସ୍ତେ ଦେଖୁଛନ୍ତି ଯେ ସିଏ ଯୋଉ କୌଣସି ସମୟରେ ଦେଖିବାକୁ ମିଳୁଛନ୍ତି, କେବଳ ଜଣେ ଲୋକ ତାଙ୍କ ପାଖରେ। ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି।
ସେ ଟିପ୍ପଣୀକୁ ଶୁଣିଲା ପରେ ଆମର ସ୍ପଷ୍ଟ ଭାବରେ ଏଇ ମତ ରଖିବାକୁ ଚାହୁଁଛୁ ଯେ ଆମକୁ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ ହୋଇଛି କିଛି ଦିନ ପୂର୍ବରୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି, ତାଙ୍କର ଆଖି ସିନା ଅପରେସନ ହେଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି।
କନ୍ଧମାଳ ଦଙ୍ଗା ଘେରିଲେ ପ୍ରତାପ, ଜବାବ ମାଗିଲେ ବାଲେଶ୍ୱର ସାଂସଦ। 2007 କନ୍ଧମାଳ ପ୍ରସଙ୍ଗରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଉ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବାପାଙ୍କୁ କାଠଗଡ଼ାରେ ଠିଆ କରାଇଛନ୍ତି। ସେହିଭଳି ମନମୋହନ ସାମଲ କହିଛନ୍ତି, ହତାଶ ନିରାଶ ଅବସ୍ଥାରେ ପହଞ୍ଚିଛନ୍ତି ବିଜେଡି ସରକାର। ରାଜ୍ୟରେ ସରକାର ପରିବର୍ତ୍ତନ ହେବ ବୋଲି ଲୋକେ ସଂକଳ୍ପ ନେଇଛନ୍ତି।
ସେତେବେଳେ କ'ଣ ଘଟିଥିଲା? ସେଠି ଆଦିବାସୀ ହରିଜନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରାଗଲା। ସେମାନଙ୍କର ଜମି ହଡପ କରାଗଲା ବେଆଇନ ଭାବରେ। ତାଫଳରେ ଗୋଟେ ସାମାଜିକ ଆନ୍ଦୋଳନ ଛିଡ଼ା ହେଲା। ବେଆଇନ ଧର୍ମାନ୍ତରଣ ପାଇଁ ବିଦେଶୀ ପାଦ୍ରୀମାନଙ୍କର ସହାୟତା ନିଆଗଲା ଏବଂ ସେତେବେଳେ ରାଧାକାନ୍ତ ବାବୁ ଯିଏ ସାଂସଦ ଥିଲେ, ତାଙ୍କର ଭୂମିକାଟା କ'ଣ ସେ ସମୟରେ ବ୍ୟାପକ ଚର୍ଚ୍ଚା ହେଇଥିଲା। ଆଜିର ମାନ୍ୟବର ସସ୍ମିତ ପାତ୍ରଙ୍କର ବାପାଙ୍କର ଭୂମିକା ଘୋର ସନ୍ଦେହଜନକ। ଏ ଜବାବ ମୁଁ ମାଗିଥିଲି। ନବୀନ ବାବୁଙ୍କ ଭୂମିକା ବିଷୟରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ, କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ତାଙ୍କର ସୁରକ୍ଷା ଦାୟିତ୍ୱ ବୁଝୁଥିଲା।
4.5 କୋଟି ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ 4.5 କୋଟି ଲୋକଙ୍କର ସ୍ପଷ୍ଟତା ଅଛି ମନରେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଏ କଥାକୁ ସଂକଳ୍ପ ନେଇକି ସମସ୍ତେ ଲୋକମାନେ ଆଜି ଅଛନ୍ତି। ଯେଉଁମାନେ ଏ କନଫ୍ୟୁଜନ ସୃଷ୍ଟି କରୁଛନ୍ତି ସେମାନଙ୍କୁ ସମସ୍ତେ ଜାଣୁଛନ୍ତି। କେତେ ଟଙ୍କା ବିଦେଶରେ କୋଉଠି ଅଛି, କୋଉଠି ରହିବ, ତାର ଯୋଜନା ସେମାନେ କରିସାରିଛନ୍ତି।
ନିର୍ବାଚନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ 5 ନେତା ଏକାଠି ହେବା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।